ଓଡ଼ିଶାର କୋଭିଡ-19 ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭଉଣୀଙ୍କ ସମେତ 2131 ବିଦେଶ ଫେରନ୍ତା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ, ମାଲକାନଗିରିରୁ ଶୂନ। 104 କଲ୍ ସେଣ୍ଟରକୁ ଆସିଛି 5000ରୁ ଅଧିକ ଫୋନ୍। ଭିଡ଼ ଏଡ଼ାଇବାକୁ ଗୁରୁତ୍ୱ। ଭାରତରେ ଡେଉଁଛି କରୋନା। 16 ରାଜ୍ୟରେ 151 ସଂକ୍ରମିତ, ମହାରାଷ୍ଟ୍ରରେ ଅଧିକ। ବିଦେଶରେ 276 ଭାରତୀୟ ଭାଇରସରେ ଆକ୍ରାନ୍ତ। 167 ଦେଶକୁ ମାଡ଼ିଲାଣି ମହାମାରୀ। ମୃତ୍ୟୁ ସଂଖ୍ୟା ଡେଇଁଲା 8000। ୟୁରୋପରେ ସ୍ଥିତି ସାଂଘାତିକ। କରୋନା ସତର୍କତା, କିଭଳି ଦିଆଯିବ 4 ମାସର ଭତ୍ତା? ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ବ୍ୟାଙ୍କ ଏବଂ ଏଟିଏମ୍ ପାଇଁ ଅର୍ଥ ବିଭାଗର ଆଡଭାଇଜାରୀ। କାରଖାନାରେ କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀଙ୍କୁ ଗାଇଡଲାଇନ୍। ଓପିଏସ୍ସି ପରୀକ୍ଷା ସ୍ଥଗିତ। 2 ବର୍ଷ ପାଇଁ ରାଜ୍ୟ ପୋଲିସ ଡିଜି ନିଯୁକ୍ତ ହେଲେ ଅଭୟ। 2021 ଡିସେମ୍ବର 31 ପର୍ଯ୍ୟନ୍ତ ସମ୍ଭାଳିବେ ଦାୟିତ୍ୱ। କାର୍ଯ୍ୟକାଳ ବୃଦ୍ଧି କଲେ ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଏବଂ ୟେସ୍ ବ୍ୟାଙ୍କରୁ ଉଠିଲା କଟକଣା। ଶ୍ରୀମନ୍ଦିର ଆକାଉଣ୍ଟକୁ ଫେରିବ ଜଗନ୍ନାଥଙ୍କ 545 କୋଟି। ଏକକାଳୀନ ଇ ଟ୍ରାନ୍ସଫର କରିବାକୁ ମନ୍ଦିର ପ୍ରଶାସନର ନିଷ୍ପତ୍ତି। ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ହେବ ଡିପୋଜିଟ୍। ଅବିଶ୍ୱାସର ଗନ୍ଧ ବାରିଲା ବିଜେପି। ବିଜେଡି କହିଲା ଟଙ୍କାଟିଏ ବି ବୁଡ଼ିବନି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଓଡ଼ିଶାରେ କରୋନା ପଜିଟିଭ୍ ବାହାରିଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏପର୍ଯ୍ୟନ୍ତ 2131 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ସର୍ବାଧିକ ୟୁଏଇରୁ ଫେରିଥିବା ବ୍ୟକ୍ତି ପଞ୍ଜୀକରଣ କରିଛନ୍ତି। ଖୋର୍ଦ୍ଧାରୁ ଅଧିକ ରେଜିଷ୍ଟ୍ରେସନ କରିଥିବା ବେଳେ ମାଲକାନଗିରିରୁ କେହି କରିନଥିବା କହିଛନ୍ତି ସରକାର। ଏହାରି ଭିତରେ କାହିଁକି 14 ଦିନର କ୍ୱାରେଣ୍ଟାଇନ୍, ଏହାର ମର୍ମ ବୁଝାଇଥିଲେ କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଇଟାଲୀରୁ ଫେରିଥିବା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଅଭିଜ୍ଞ ଡାକ୍ତରମାନେ ତାଙ୍କର ଚିକିତ୍ସା କରୁଛନ୍ତି। ଏପର୍ଯ୍ୟନ୍ତ 2131 ଜଣ ରେଜିଷ୍ଟ୍ରେସନ କରିଛନ୍ତି। 24 ଘଣ୍ଟାରେ 104 କଲ୍ ସେଣ୍ଟରରେ ଆସିଛି 5200 କଲ୍। ଘଣ୍ଟାକୁ 80 ଜଣ ରେଜିଷ୍ଟ୍ରେସନ କରୁଛନ୍ତି। ସର୍ବାଧିକ ପଞ୍ଜୀକରଣ କରିଛନ୍ତି ୟୁଏଇରୁ ଫେରିଥିବା ଯାତ୍ରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ପଞ୍ଜୀକରଣ କରିଥିବା ବେଳେ ମାଲକାନଗିରିରୁ କେହି ରେଜିଷ୍ଟ୍ରେସନ କରିନାହାନ୍ତି। 60 ବର୍ଷରୁ ଅଧିକ ଲୋକ ଅଛନ୍ତି 97 ଜଣ। ଅଧିକ ବ୍ୟକ୍ତି 20ରୁ 40 ବର୍ଷ ମଧ୍ୟରେ ଅଛନ୍ତି। ତେଣୁ କରୋନାକୁ ନେଇ ଭୟ କରିବାର ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। କରୋନାକୁ କିପରି ମୁକାବିଲା କରାଯାଇପାରିବ ତାର ବାଟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ସରକାରୀ ପୋର୍ଟାଲରେ ନିଜ ଭଉଣୀ ଗୀତା ମେହେଟାଙ୍କ ବିବରଣୀ ପଞ୍ଜୀକରଣ କରିଛନ୍ତି। ଏହାସହ ସାଧାରଣ ଲୋକଙ୍କୁ ବିଦେଶ ଫେରନ୍ତା ଲୋକଙ୍କ ବାବଦରେ ତଥ୍ୟ ଦେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏପର୍ଯ୍ୟନ୍ତ ଆମେ 47 ଜଣଙ୍କର ସାମ୍ପଲ ଟେଷ୍ଟ କରିଛୁ। ଏଥିରୁ 46 ଜଣ ନେଗେଟିଭ ବାହାରି ଏବଂ ଏପର୍ଯ୍ୟନ୍ତ ସେଇ ଜଣେ ବ୍ୟକ୍ତି ଯିଏ ପଜିଟିଭ ତାଙ୍କର ବାହାରିଥିଲା, ଆଉ ସିଏ ଭଲ ଅଛନ୍ତି। ଏଇଟା ବଡ଼ ସୁଖର କଥା।
ୟୁଏଇରୁ ଅଧିକା ଆସିଛି। Percent of the data ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ୟୁଏଇରୁ ଆସିଛନ୍ତି। ତେଣୁ 80 କଣ୍ଟ୍ରିରୁ 2131 ଡେଟାର ମୁଁ ଆପଣଙ୍କୁ ବିବରଣୀ ଦେଉଛି। ଆମେ ଦେଖୁଛୁ ବର୍ତ୍ତମାନ ଖୋର୍ଦ୍ଧା, ଯେଉଁଟାକି ହେଲା ଭୁବନେଶ୍ୱର ଅଛି ବୋଲି ସବୁଠୁ ଅଧିକା ନମ୍ବର ଖୋର୍ଦ୍ଧାରେ ଆସୁଛି। ତାପରେ କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର।
ଜଣେ ସୁସ୍ଥ ମଣିଷ ମାସ୍କ ବ୍ୟବହାର କରନ୍ତୁ ନାହିଁ। ଯେଉଁମାନଙ୍କ ଦେହ ଖରାପ ଅଛି ସେମାନେ କେବଳ ମାସ୍କ ବ୍ୟବହାର କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ମାସ୍କ ବ୍ୟବହାର କରିବେ। ଅଯଥାରେ ଦୋକାନରୁ କିଣନ୍ତୁ ନାହିଁ ମାସ୍କ। ଚୀନରୁ କୌଣସି ବ୍ୟକ୍ତି ଫେରିଥିବା ସୂଚନା ନାହିଁ। ମନ୍ଦିରରେ ଲୋକଙ୍କ ଭିଡ଼ ହେଉଥିବାରୁ ଗାଇଡଲାଇନ୍ ଜାରି କରାଯାଇଛି। ସାମାଜିକ ଦୂରତା ବଜାୟ ରଖିବା ସହ ସାନିଟାଇଜର ରଖିବାକୁ ପରାମର୍ଶ ଦିଆଯାଇଛି। ପୂଜାନୀତି ବନ୍ଦ ନକରି କିଭଳି ସତର୍କତା ଅବଲମ୍ବନ କରିହେବ ତା ଉପରେ ଦିଆଯାଇଛି ଗୁରୁତ୍ୱ।
ଯଦି କୌଣସି ଧାର୍ମିକ ଅନୁଷ୍ଠାନ କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସତର୍କତାମୂଳକ ପଦକ୍ଷେପ ନେବାରେ ଅସମର୍ଥ ହୁଅନ୍ତି, ତେବେ ସେମାନେ ତୁରନ୍ତ ସେହି ଅନୁଷ୍ଠାନକୁ ଯାତ୍ରୀମାନଙ୍କ ପ୍ରବେଶକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବା ଜରୁରୀ ବୋଲି ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଧାର୍ମିକ ସଂସ୍ଥାଗୁଡ଼ିକର ଦୈନନ୍ଦିନ, କ୍ଷମା କରିବେ, ଦୈନନ୍ଦିନ ନୀତିକାନ୍ତି କିନ୍ତୁ ଯଥାପୂର୍ବକ ଜାରି ରହିବ।
କରୋନା ଭାଇରସରେ ବିଶ୍ୱରେ 1,99,000 ଆକ୍ରାନ୍ତ ହୋଇଛନ୍ତି। ଦେଶରେ 148 ଜଣ ସଂକ୍ରମିତ। ରାଜ୍ୟରେ 47 ଜଣଙ୍କ ସାମ୍ପଲ ଟେଷ୍ଟ ହୋଇଥିବା ବେଳେ 46ଟି ନମୁନା ଆସିଛି ନେଗେଟିଭ୍। କରୋନା 167ଟି ଦେଶକୁ ବ୍ୟାପିଛି। କାହିଁକି 14 ଦିନର କ୍ୱାରେଣ୍ଟାଇନ୍, ଏହାର ମର୍ମ ବୁଝାଇଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ହାଡ଼ଫୁଟିରେ 14 ଦିନ ଅଲଗା ରଖାଯାଇଥାଏ। ମହାପ୍ରଭୁଙ୍କ ଅଣସର ଘର 14 ଦିନ ହୋଇଥିବାରୁ କ୍ୱାରେଣ୍ଟାଇନ୍ରେ 14 ଦିନ ରଖାଯାଉଛି।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏପଟେ କରୋନା ସଚେତନତା ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆନ୍ତରାଜ୍ୟ ବସ୍ ଚଳାଚଳକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି କୋଭିଡ-19 ବିଶେଷଜ୍ଞ ଟିମ୍। ଏହି ସୂଚନା ଦେଇଛନ୍ତି କୋଭିଡ-19 ବିଶେଷଜ୍ଞ ଟିମ୍ ମୁଖ୍ୟ ପଦ୍ମଶ୍ରୀ ପ୍ରଫେସର ସୁବ୍ରତ ଆଚାର୍ଯ୍ୟ। ମାସେ ପାଇଁ ବସ୍ ଚଳାଚଳ ବନ୍ଦ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେଭଳି ସମସ୍ତ ମେଡିକାଲ କଲେଜ ଏବଂ ହସ୍ପିଟାଲରେ କୋଭିଡ କର୍ଣ୍ଣର କରିବା ସହିତ ଡାକ୍ତରମାନଙ୍କୁ 24 ଘଣ୍ଟିଆ ସତର୍କ ରହିବା ପାଇଁ କୁହାଯାଇଛି। ଘରୋଇ ହସ୍ପିଟାଲଗୁଡ଼ିକରେ କୋଭିଡ କର୍ଣ୍ଣର କରିବା ପାଇଁ କୁହାଯାଇଛି। କରୋନା ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛି ଏକ୍ସପର୍ଟ ଟିମ୍।
ଆମେ ଏଇ ଯେଉଁ ଫର୍ଦର ବାହାରୁ ଆସିବା ପାଇଁ ରେକମେଣ୍ଡ କରିଛୁ ଯେ ଇଣ୍ଟର ଷ୍ଟେଟ୍ ବସ୍ ସର୍ଭିସେସ୍ ବନ୍ଦ କରିବା ପାଇଁ। ଏଥିରେ ଅସୁବିଧା କିଛି ହେବନି। ଦେଖନ୍ତୁ, ମାସ ଭିତରେ ଗୋଟିଏ ମାସ ଆମେ ଯଦି କଣ୍ଟେନ୍ କରିବା, ଆମର ମିଲିୟନ୍ସ ଅଫ୍ ଲୋକଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା, ସେଫ୍ କରିପାରିବା। ମନେ ରଖନ୍ତୁ, ଆମ ଦେଶରେ, ଆମର ଷ୍ଟେଟ୍ରେ ବୃଦ୍ଧଙ୍କ ସଂଖ୍ୟା ବେଶୀ, ଆମ ଷ୍ଟେଟ୍ରେ ଡାଇବେଟିସ୍ ବେଶୀ, ହାର୍ଟ ଡିଜିଜ୍ ବେଶୀ। ଏମାନଙ୍କୁ ହେଲେ ସେମାନେ ବହୁତ at high risk of having suffering.
Corona ମୁକାବିଲା ପାଇଁକି ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, କରୁଛନ୍ତି। କିନ୍ତୁ ସରକାର ଯେ ସବୁ ବ୍ୟବସ୍ଥା କରିବେ ସେଇଟା ନୁହଁ। ପ୍ରଥମ ଦାୟିତ୍ୱ ହେଲା ଯେ ଆପଣ ନିଜେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଆପଣ ଚେଷ୍ଟା କଲେ ଅନ୍ୟମାନେ ବି ସୁରକ୍ଷିତ ରହିପାରିବେ।
ବିଶ୍ୱରେ କରୋନା କାୟା ବିସ୍ତାର କରିଚାଲିଛି। ଆକ୍ରାନ୍ତ ହୋଇଛନ୍ତି 2,02,272 ଜଣ। ପ୍ରାଣଘାତୀ ଭାଇରସ 8012 ଜଣଙ୍କର ଜୀବନ ନେଲାଣି। କେବଳ ଚୀନରେ କରୋନାରେ 3237 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ 2503, ଇରାନରେ 988, ସ୍ପେନ୍ରେ 533, ଫ୍ରାନ୍ସରେ 175 ଜଣଙ୍କର ଜୀବନ ଗଲାଣି। ସେଭଳି ଆମେରିକାରେ କରୋନା ଭାଇରସରେ 116 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦକ୍ଷିଣ କୋରିଆ 84 ଏବଂ ୟୁକେରେ 71 ଜଣ ପ୍ରାଣ ହରାଇଛନ୍ତି। ଏପଟେ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମଧୁବାବୁ ପେନ୍ସନ୍ ଏବଂ ଜାତୀୟ ସାମାଜିକ ସହାୟତା ଭତ୍ତା ଆଗାମୀ 4 ମାସ ପାଇଁ ଏକକାଳୀନ ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। 3 ମାସର ରାସନ ଆଗୁଆ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଖାନାରେ କାମ କରୁଥିବା ଶ୍ରମିକ ଏବଂ କର୍ମଚାରୀଙ୍କ ପାଇଁ ଆଡଭାଇଜାରୀ ଜାରି ହୋଇଛି। ବ୍ୟାଙ୍କଗୁଡ଼ିକ ପାଇଁ କରୋନା ଆଡଭାଇଜାରୀ ଜାରି କରିଛି ଅର୍ଥ ବିଭାଗ।
ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମଧୁବାବୁ ପେନ୍ସନ୍ ଓ ଜାତୀୟ ସାମାଜିକ ସହାୟତା ଭତ୍ତା ଆଗାମୀ 4 ମାସ ପାଇଁ ଏକକାଳୀନ ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଜନସମାବେଶକୁ ସୀମିତ ରଖିବା ପାଇଁ ଭତ୍ତା ରାଶିକୁ ଗାଁରେ ପ୍ରଦାନ କରାଯିବ। 19 ତାରିଖରେ ହେବାକୁ ଥିବା ପଞ୍ଚାୟତ ସଭାରେ ଭତ୍ତା ବଣ୍ଟାଯିବ। ଏପ୍ରିଲ 1ରୁ ମେ 15 ଭିତରେ 3 ମାସ ପାଇଁ ଚାଉଳ, ଗହମ ଓ କିରୋସିନି ଯୋଗାଇ ଦିଆଯିବ। ଦେଶ ବାହାରୁ ଓଡ଼ିଶାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ରେଜିଷ୍ଟ୍ରେସନ କରିବା ସହିତ 14 ଦିନ ସଙ୍ଗରୋଧ ରହିବେ। 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଯଥାସମ୍ଭବ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। 31 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ ଜଳଖିଆ ଓ ଗରମ ଖାଦ୍ୟ ହିତାଧିକାରୀଙ୍କ ଘରେ ଯୋଗାଇ ଦେବାର ବ୍ୟବସ୍ଥା କରିବେ। ଆଶାକର୍ମୀମାନେ ଅତ୍ୟାବଶ୍ୟକ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ପ୍ରତି ପଞ୍ଚାୟତରେ ଅସ୍ଥାୟୀ ଚିକିତ୍ସା ଶିବିର ବ୍ୟବସ୍ଥା କରାଯିବ। ଏଥିପାଇଁ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ 5 ଲକ୍ଷ ଟଙ୍କା ଅର୍ଥରାଶି ଯୋଗାଇ ଦେବ। କାରଖାନାରେ କାମ କରୁଥିବା ଶ୍ରମିକଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ସାବୁନରେ ଭଲ ଭାବେ ହାତ ଧୋଇବାକୁ ଶ୍ରମିକମାନଙ୍କୁ କହିବେ କାରଖାନା କର୍ତ୍ତୃପକ୍ଷ। ଯଦି କେହି ଅସୁସ୍ଥ ଅଛନ୍ତି, ଘରେ ରହିବାକୁ କହିବେ। ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। 104 ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବେ। କର୍ମଚାରୀମାନେ ଏକାଠି ଆଲୋଚନା କରନ୍ତୁ ନାହିଁ। କମ୍ପାନୀରେ କାର୍ଯ୍ୟ ସମୟକୁ କୋହଳ କରାଯାଉ। ଅନ୍ୟ କାହାର ମୋବାଇଲ ଫୋନ୍ ବ୍ୟବହାର କରନ୍ତୁ ନାହିଁ। କାମ କରୁଥିବା ସାଇଟ୍ରେ ଆଇସୋଲେସନ କୋଠରୀ ନିର୍ମାଣ କରିବାକୁ କୁହାଯାଇଛି। ବ୍ୟାଙ୍କଗୁଡ଼ିକ ପାଇଁ କରୋନା ଆଡଭାଇଜରୀ ଜାରି କରିଛି ଅର୍ଥ ବିଭାଗ। ବ୍ୟାଙ୍କ ଶାଖା ଓ ଏଟିଏମ୍ ଗୁଡ଼ିକରେ ସଚେତନତାର ବାର୍ତ୍ତା ଥିବା ପୋଷ୍ଟର ଲଗାଇବାକୁ କୁହାଯାଇଛି। ଅଫିସ ସମୟରେ କର୍ମଚାରୀ ମାସ୍କ ବ୍ୟବହାର କରନ୍ତୁ। ଏଟିଏମ୍ରେ ସାନିଟାଇଜର ରଖନ୍ତୁ। ଗ୍ରାହକ ଟଙ୍କା ଉଠାଇବା ପରେ ହାତ ସଫା କରନ୍ତୁ। ଏଟିଏମ୍ ଗୁଡ଼ିକରେ ଯଥେଷ୍ଟ ପରିମାଣର ଟଙ୍କା ମହଜୁଦ ରଖନ୍ତୁ। ଜଣକ ପରେ ଜଣ କରି ଗ୍ରାହକଙ୍କୁ ଏଟିଏମ୍ ଭିତରକୁ ଛାଡ଼ିବାକୁ କୁହାଯାଇଛି। କରୋନା ମୁକାବିଲା ପାଇଁ ବିଦେଶରୁ ଫେରିଥିବା ସମସ୍ତ IT କର୍ମଚାରୀଙ୍କୁ E&IT ବିଭାଗ ଚିଠି ଲେଖିଛି। ବିଦେଶରୁ ଫେରିବା ପରେ ରେଜିଷ୍ଟ୍ରେସନ କର, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ସବୁ କମ୍ପାନୀର ବିଦେଶ ଫେରନ୍ତା covid19.odisha.gov.inରେ ରେଜିଷ୍ଟର କରିବେ। ରାଜଧାନୀରେ ସନ୍ଧ୍ୟା ପରେ ବନ୍ଦ ହେବ ହାଟ।
ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ହାଟ ଖୋଲା ରହିବ। କରୋନା ସତର୍କତା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। Bureau report, Kalinga TV.
ସମସ୍ତଙ୍କୁ ଘାରିଛି କରୋନା ଭୟ। ଜନସାଧାରଣ ଆତଙ୍କିତ ନ ହୋଇ ମୁକାବିଲା କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏଭଳି ସମୟରେ ପୋଲିସ କର୍ମଚାରୀମାନେ କିଭଳି କାର୍ଯ୍ୟ କରୁଛନ୍ତି ତଦାରଖ କରିଥିଲା ଆମ କ୍ୟାମେରା ଟିମ୍। ଲୋକଙ୍କୁ ସୁରକ୍ଷା ଯୋଗାଉଥିବା ପୋଲିସ କରୋନାକୁ ନେଇ କେତେ ସଚେତନ, ଆସନ୍ତୁ ଏହି ରିପୋର୍ଟ ଉପରେ ନଜର ପକାଇବା। କରୋନା ଭୂତାଣୁକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ। ହେଲେ ଭୟଭୀତ ନ ହୋଇ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସମସ୍ତେ ମାସ୍କ ପିନ୍ଧି ବୁଲୁଛନ୍ତି। ଏପଟେ ଦିନରାତି ଆମକୁ ସୁରକ୍ଷା ଦେଉଥିବା ପୋଲିସ କର୍ମଚାରୀଙ୍କ ମୁହଁରେ ବି ମାସ୍କ। ସବୁ ପୋଲିସ କର୍ମଚାରୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ମାସ୍କ ଦିଆଯାଇଛି। ଟ୍ରାଫିକ୍ ପୋଲିସ ହୁଅନ୍ତୁ ଅବା ହେଲମେଟ୍ ଚେକିଂ କରୁଥିବା କର୍ମଚାରୀ, ସମସ୍ତେ ମାସ୍କ, ଗ୍ଲୋଭ୍ସ ପିନ୍ଧି କାର୍ଯ୍ୟ କରୁଛନ୍ତି।
ଆମେ ପ୍ରଥମେ ନିଜର ସୁରକ୍ଷା ଦେଖୁଛୁ। ପ୍ରତ୍ୟେକ ଟ୍ରାଫିକ୍ କର୍ମଚାରୀ, ସେ ଅଫିସର ହୁଅନ୍ତୁ, କନଷ୍ଟେବଳ ହୁଅନ୍ତୁ, ହୋମଗାର୍ଡ଼ ହୁଅନ୍ତୁ, ସମସ୍ତଙ୍କୁ ମାସ୍କ ଦିଆଯାଇଛି ଏବଂ ସମସ୍ତଙ୍କୁ ଆମେ ସାନିଟାଇଜର ଇସ୍ୟୁ କରାଯାଇଛି ଯେ ତୁମେ ହାତ ଧୁଅ ବାରମ୍ବାର ଏବଂ ମାସ୍କ ପିନ୍ଧିକି ତୁମେ ଡ୍ୟୁଟି କର। ସେ ଅନୁସାରେ ସମସ୍ତେ ମାସ୍କ ପିନ୍ଧି ଡ୍ୟୁଟି କରୁଛନ୍ତି। ଯେଉଁମାନେ ଏନଫୋର୍ସମେଣ୍ଟ ବି କରୁଛନ୍ତି, ତାଙ୍କୁ ମଧ୍ୟ ମାସ୍କ ଇସ୍ୟୁ କରାଯାଇଛି। ମାସ୍କ ପିନ୍ଧି ସେମାନେ ଡ୍ୟୁଟି କରିବେ, ଏନଫୋର୍ସମେଣ୍ଟ କରୁଛନ୍ତି। ତାପରେ ସେକେଣ୍ଡ ଜିନିଷ ହେଲା, ଯେଉଁମାନଙ୍କୁ ଡାଉଟ୍ ଲାଗିବ ଯେ ଛିଙ୍କ ହେଉଛି, କାଶ ହେଉଛି, ତାଠୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସେ ଦୂରରେ ଥାଇ ତାଙ୍କର ଫଟୋ ଉଠାଇବେ ଏବଂ ତାଙ୍କୁ ସ୍ପଟ୍ରେ ଚାଲାଣ ଫାଇନ୍ କାଟିବା ଦରକାର ନାହିଁ। ସେ ଚାଲାଣ ଆସି ପରେ ବୁଝେଇବେ, ତାକୁ ପେଣ୍ଡିଂ ଦେଖେଇ ଦିଆଯିବ।
ଟ୍ରାଫିକ୍ ପୋଷ୍ଟ କର୍ମଚାରୀଙ୍କ ଅପେକ୍ଷା ଚେକିଂ କରୁଥିବା ପୋଲିସ କର୍ମଚାରୀଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଚେକିଂ ସମୟରେ ଦୂରତା ରକ୍ଷା କରିବାକୁ କୁହାଯାଇଛି। ଧରା ପଡ଼ିଥିବା କୌଣସି ଗାଡ଼ି ଚାଳକଙ୍କ ପାଖରେ କୌଣସି ଲକ୍ଷଣ ଦେଖିବା ପାଇଁ ମିଳିଲେ ଅନଲାଇନରେ ଜରିମାନା ଦେବାକୁ କୁହାଯାଇଛି। ସେହିଭଳି 5ରୁ ଅଧିକ ନିୟମ ଉଲ୍ଲଂଘନ କରିଥିବା ଗାଡ଼ି ଚାଳକଙ୍କୁ ଏକାଠି ରଖିବା ଉପରେ କଟକଣା କରାଯାଇଛି।
ଟ୍ରାଫିକ୍ ନିୟମ ଯେଉଁମାନେ ଭାଙ୍ଗୁଛନ୍ତି, ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଉଛି, ତା ସହିତ ଫାଇନ୍ ବି କଟାଯାଉଛି। ଆଉ ବୟସ୍କ ଲୋକମାନେ ଯେହେତୁ ତାଙ୍କୁ ଆମେ ୱାର୍ଣ୍ଣିଂ ଦେଉଛୁ, ଆପଣ କରୋନା ଭାଇରସ୍ ଯେହେତୁ ବିପୁଳ ସଂଖ୍ୟାରେ ବ୍ୟାପି ଚାଲିଛି, ସେମାନଙ୍କୁ ମାସ୍କ ପିନ୍ଧନ୍ତୁ ଏବଂ ଆମଠୁ ଫାଇନ୍ କାଟିଲା ସମୟରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅଧିକା ଗ୍ୟାଦରିଂ କରନ୍ତୁନି। ମିନିମମ୍ 2 ମିଟର 1 ମିଟର ଭିତରେ।
ମନରେ ଭୟ ଲାଗୁଛି ନା ଲାଗୁନି?
ନିଶ୍ଚିନ୍ତ, ଯେହେତୁ ଆମେ ଡ୍ୟୁଟି ଆସିଲା ସମୟରେ ବହୁତ ଭୟ ଲାଗେ, ତଥାପି ଆମେ ଲୋକମାନଙ୍କୁ ସଚେତନ କରିବା ସହିତ ବି ହେଲମେଟ୍ ପିନ୍ଧନ୍ତୁ ବି ସଚେତନ କରାଉଛୁ।
ରାଜ୍ୟର ସବୁ ପୋଲିସ କର୍ମଚାରୀଙ୍କୁ ସଚେତନ ହୋଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଯେଉଁମାନଙ୍କର ଦେହ ଖରାପ ହେଉଛି, ଛୁଟି ନେବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇଛି। 2 ବର୍ଷ ଲାଗି ସେ ପୋଲିସ ମହାନିର୍ଦ୍ଦେଶକ ରହିବେ। ଏଥିଲାଗି ତାଙ୍କ କାର୍ଯ୍ୟକାଳକୁ 6 ମାସ ବୃଦ୍ଧି କରାଯାଇଛି। 2021 ଜୁନ୍ 30ରେ ଅବସର ନେଇଥାନ୍ତେ। ନୂଆ ବିଜ୍ଞପ୍ତି ପରେ ସେ 2021 ଡିସେମ୍ବର 31 ତାରିଖରେ ଅବସର ନେବେ। 2 ବର୍ଷ ପାଇଁ ଦ୍ୱନ୍ଦ୍ୱ ନାହିଁ। ଅଭୟଙ୍କ ଅଧୀନରେ ରହିବ ରାଜ୍ୟ ପୋଲିସ ପ୍ରଶାସନ। ପୋଲିସ ବିଭାଗର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ସ୍ପଷ୍ଟ ହୋଇଛନ୍ତି, 2 ବର୍ଷ ଯାଏଁ ରାଜ୍ୟର ପୋଲିସ ମୁଖିଆ ରହିବେ ଅଭୟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏବଂ ୟୁପିଏସ୍ସି ଏମ୍ପ୍ୟାନେଲ କମିଟିର ସୁପାରିଶ ଆଧାରରେ ଅଭୟ 2 ବର୍ଷ ଯାଏଁ ପୋଲିସ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। 2021 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଡିଜି ଭାବରେ ନିଯୁକ୍ତି ଦିଆଯାଇଛି। ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।
ଓଡ଼ିଶା ଏପର୍ଯ୍ୟନ୍ତ କୌଣସି ଡିଜିଙ୍କର ଚାକିରି କାଳ ବଢ଼େଇ ନାହାନ୍ତି ସରକାର। ପ୍ରଥମ ଥର ପାଇଁ ଏଇଟା କଲେ। ଏଇଟା କରିବା ଦ୍ୱାରା ଗୋଟେ କ'ଣ ହେଲା ଯେ ଜଣେ 2 ବର୍ଷ ଯଦି ଡିଜି ହେଲା, ସେ ଚିନ୍ତା କରିପାରିବ, ପ୍ଲାନିଂ କରିପାରିବ ଏବଂ ଯାହା ପ୍ଲାନିଂ କରିବ, ଯୋଜନା କରିବ, ତାକୁ କାର୍ଯ୍ୟକାରୀ ମଧ୍ୟ କରିପାରିବ ଏବଂ ତାର ସହକର୍ମୀମାନେ ତାଙ୍କର ତାଙ୍କ ପ୍ରତି ମଧ୍ୟ ସହଯୋଗ ରହିବ।
2019 ନଭେମ୍ବର 20 ତାରିଖରେ ଅଭୟଙ୍କୁ ଡିଜି ଭାବରେ ନିଯୁକ୍ତି ମିଳିଥିଲା। ଏହାପରେ ସେ ଡିସେମ୍ବର 9 ତାରିଖରେ କାର୍ଯ୍ୟଭାର ସମ୍ଭାଳିଥିଲେ। 2021 ଜୁନ୍ 30 ତାରିଖରେ ଅବସର ନେଇଥାନ୍ତେ ଅଭୟ, କିନ୍ତୁ ତାଙ୍କ କାର୍ଯ୍ୟକାଳ 6 ମାସ ଯାଏଁ ବୃଦ୍ଧି କରାଯାଇଛି। ସ୍ଥାୟୀ ଭାବେ 2 ବର୍ଷ ଜଣକୁ ଡିଜି ରଖିବା ପାଇଁ 2006ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା।
ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କାର୍ଯ୍ୟକାଳ ବୃଦ୍ଧି କରି 2 ବର୍ଷ ପାଇଁ ଜଣକୁ ଡିଜି ଦାୟିତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପରବର୍ତ୍ତୀ ଖବରକୁ ଆସିବା। ଏବେ ଫେରିବ ମହାପ୍ରଭୁଙ୍କ ଟଙ୍କା। ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ସନ୍ଧ୍ୟାରୁ ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ କଟକଣା ହଟିଛି। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ବୈଠକରେ ୟେସ୍ ବ୍ୟାଙ୍କରେ ଜମା ଥିବା ଶ୍ରୀଜଗନ୍ନାଥଙ୍କ ଟଙ୍କା ଫେରିବା ନେଇ ଆଲୋଚନା ହୋଇଛି। ଏବେ ଶ୍ରୀମନ୍ଦିର ପ୍ରଶାସନର ଆକାଉଣ୍ଟକୁ ଏ ସମସ୍ତ ଜମା ଅର୍ଥ ଫେରାଇ ଆଣିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି।
ୟେସ୍ ବ୍ୟାଙ୍କରୁ ଉଠିବ ମହାପ୍ରଭୁଙ୍କ ଜମା ଟଙ୍କା। ୟେସ୍ ବ୍ୟାଙ୍କ ଉପରୁ ହଟିଛି କଟକଣା। ୟେସ୍ ବ୍ୟାଙ୍କରେ ଟଙ୍କା ଉଠାଣ ଫର୍ମ ଜମା କରିଛି ଶ୍ରୀମନ୍ଦିର ପ୍ରଶାସନ। 545 କୋଟି ଟଙ୍କା ଏକକାଳୀନ ଇ ଟ୍ରାନ୍ସଫର କରିବାକୁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏହି ଟଙ୍କା ଜାତୀୟକରଣ ବ୍ୟାଙ୍କରେ ରଖାଯିବ। 389 କୋଟି ଟଙ୍କା ମାଚୁରିଟି ହୋଇଥିବା ବେଳେ ଆସନ୍ତା 29 ତାରିଖରେ ଆଉ 156 କୋଟି ଟଙ୍କା ମାଚୁରିଟି ହେବ। ଏକକାଳୀନ 545 କୋଟି ଟଙ୍କା ଉଠାଣ ହେଲେ ଶ୍ରୀମନ୍ଦିର ପ୍ରଶାସନ କ୍ଷତି ସହିବାର ଆଶଙ୍କା ରହିଛି। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା।
ଆମର କାଲି ଯେଉଁଟା ରହୁଛି 389 କ୍ରୋର୍ସ, 545ରୁ 389 କୋଟି କାଲି ଆମର ଆକାଉଣ୍ଟରେ ଜମା।
ଏତେ ପରିମାଣର ଟଙ୍କା ଫେରିବ ତାକୁ ବିଶ୍ୱାସ କରିପାରୁନାହିଁ ବିଜେପି। ଦଳ କହିଛି ଟଙ୍କା ଫେରିବା ନେଇ ରାଜ୍ୟ ସରକାର କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ତେଣୁ ସଙ୍ଗେ ସଙ୍ଗେ ସବୁ ଜମା ଅର୍ଥ ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟକୁ ଫେରିବା ନେଇ ଆଶଙ୍କା ପ୍ରକାଶ କରିଛି। ସେପଟେ ବିଜେଡି କହିଛି ମହାପ୍ରଭୁଙ୍କର ଗୋଟିଏ ଟଙ୍କା ବି ବୁଡ଼ିବନି।
କେଉଁଥିରେ ସେମାନେ ଲିଖିତ ଆକାରରେ ପାଇଛନ୍ତି? କିଏ ତାଙ୍କୁ ଲିଖିତ ଆକାର ଦେଇଛନ୍ତି ଯେ 600 କୋଟି ଟଙ୍କା ବା ତୁମର ସୁଧ ମୂଳ ସହିତ ଫେରିବ ବୋଲି ଲିଖିତ ଆକାରରେ କିଏ RBI ଦେଲେ? ଶ୍ରୀମନ୍ଦିରର ଟଙ୍କା ଫେରିବା ପାଇଁ କୌଣସି ପ୍ରକାରର ଏପର୍ଯ୍ୟନ୍ତ ଠୋସ୍ ପଦକ୍ଷେପ ବା କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ଜଗନ୍ନାଥଙ୍କର ଗୋଟିଏ ଟଙ୍କା ବି କେହି ଖାଇପାରିବେ ନାହିଁ କି ତାକୁ ନଷ୍ଟ କରି ଦେବାକୁ ଦିଆଯିବ ନାହିଁ। ତେଣୁ ଖୁବ୍ ଶୀଘ୍ର ପଇସା ଆସି ପହଞ୍ଚିବ।
ୟେସ୍ ବ୍ୟାଙ୍କର ମହାପ୍ରଭୁଙ୍କ ଜମା ଟଙ୍କା ରଖିବା ପ୍ରସଙ୍ଗରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଗୃହ କମିଟି। ବୁଧବାର ପ୍ରଥମ ବୈଠକ ବସିବାକୁ ଥିବାବେଳେ ତାହା ବାତିଲ ହୋଇଯାଇଛି। ପୁରୀରୁ ଷଡ଼େନ୍ଦ୍ର ଆଚାର୍ଯ୍ୟ, ପ୍ରଦ୍ୟୁମ୍ନ ସାଥୁଆଙ୍କ ସହିତ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟସଭାକୁ ନିର୍ବାଚିତ ହେଲେ ବିଜେଡିର 4 ପ୍ରାର୍ଥୀ। ସୁଭାଷ ସିଂ, ସୁଜିତ କୁମାର, ମୁନା ଖାଁ ଏବଂ ମମତା ମହନ୍ତ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରିଟର୍ଣ୍ଣିଂ ଅଫିସର। ଏପ୍ରିଲ 2 ତାରିଖରେ ରାଜ୍ୟସଭାରେ ସେମାନେ ଶପଥ ନେବେ। କୌଣସି ପ୍ରାର୍ଥୀ ନଥିବାରୁ ସେମାନେ ନିର୍ବାଚିତ ହୋଇଛନ୍ତି। ସରୋଜିନୀ ହେମ୍ବ୍ରମ, ନରେନ୍ଦ୍ର କୁମାର ସ୍ୱାଇଁ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରିଥିବା ବେଳେ ଖାଲି ପଡ଼ିଛି ଅନୁଭବ ମହାନ୍ତିଙ୍କ ଆସନ। ଏହି 4ଟି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡିର 4 ପ୍ରାର୍ଥୀ।
ଲୋକ କିଭଳି ସୁରକ୍ଷିତ ହେବେ ସେ ଗୁରୁ ଦାୟିତ୍ୱ ମୋ ଉପରେ ବିଶ୍ୱାସ ଆସ୍ଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବାରୁ ମୁଁ ତାକୁ ନିଶ୍ଚିତ ଭାବରେ ଆକୁ ସଫଳ ଭାବରେ ରୂପାୟନ କରିପାରିବି ରାଜ୍ୟ ସରକାରଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ।
ଓଡ଼ିଶାର ଦାବିକୁ ଦିଲ୍ଲୀ ଦରବାରରେ ଉପସ୍ଥାପନ କରିବା ପାଇଁ ଆମେ ସମସ୍ତେ ଯେଉଁ 4 ଜଣ ନିର୍ବାଚିତ ହେଇଛୁ ଆମେ ଲାଗିବୁ। ବିଶେଷ କରି ମୁଁ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରୁ ଆସିଛି। ମୋର ଅନଡିଭାଇଡେଡ଼ ଜିଲ୍ଲା ସାଙ୍ଗେ ସାଙ୍ଗେ ଓଡ଼ିଶାର କୋଣ ଅଣୁକୋଣର ଯେଉଁ ମାଇନରିଟିସ୍ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ମୁଁ ସ୍ୱର ଉତ୍ତୋଳନ କରିବି।
ରେଲୱେ ଭିତ୍ତିଭୂମି ଯେମିତି ପଶ୍ଚିମ ଓଡ଼ିଶାରେ ଆଉ ବିଶେଷ କରି ନୂଆପଡ଼ା କଳାହାଣ୍ଡି ଜିଲ୍ଲାରେ ଆଉ ଅଧିକରୁ ଅଧିକ ହୋଇପାରିବ। ଆମର କଣ୍ଟାବାଞ୍ଜି ନବରଙ୍ଗପୁର ରେଲୱେ ଲାଇନ୍ ଯେଉଁଟାକି ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର 4ଟା ଜିଲ୍ଲାକୁ ସଂଯୋଗ କରୁଛି, ସେ ରେଲୱେ ଆମର ବହୁତ ଦିନରୁ ଡିମାଣ୍ଡ ରହି ଆସୁଛି ସେ ଅଞ୍ଚଳବାସୀଙ୍କର। ସେଇଟାକୁ ମୁଁ ମୁଖ୍ୟତଃ ପ୍ରାୟୋରିଟି ଦେବି।
ପାର୍ଲାମେଣ୍ଟରେ ତ ମୁଁ ପ୍ରଥମେ ମହିଳାମାନଙ୍କର ଯେ କି ମହିଳାମାନଙ୍କୁ କିପରି ସଶକ୍ତିକରଣ କରିବା, ତା ସହିତ ଆମର ମୟୂରଭଞ୍ଜରେ ରେଲୱେ ଲାଇନ୍ କିପରି ଭଲ ଭାବରେ ହେଇପାରିବ, ରେଲୱେର ବିକାଶ। ମୟୂରଭଞ୍ଜରେ ଏପରି ଜାଗା ଅଛି ଯେ କି ରେଲୱେ ଛବି, ରେଲୱେଟା ଆମେ ଛବିରେ ଦେଖୁ, ତେଣୁ କେମିତି ରେଲୱେ ବିକାଶ ହେଇପାରିବ ତାର ମୋର ମୂଳ ଲକ୍ଷ୍ୟ ମୋର।
ଅନେକ ଖବରକୁ ଆସିବା। କୋଣାର୍କକୁ ଆଇକନିକ୍ ହେରିଟେଜ୍ ମାନ୍ୟତା ମିଳିଥିବାରୁ କୃତଜ୍ଞତା ପ୍ରକାଶ କରିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। କରୋନା ପାଇଁ ସତର୍କତା ଏବଂ ସଚେତନତାରେ ଓଡ଼ିଶା ସରକାର ଆଗୁଆ ରହିବା ସହ ବିଦେଶୀ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ଏଭଳିକି ବିଦେଶୀ ପର୍ଯ୍ୟଟକଙ୍କୁ ପଞ୍ଜୀକରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲରେ ରହୁଥିବା ବିଦେଶୀ ପର୍ଯ୍ୟଟକଙ୍କ ବାବଦରେ ତଥ୍ୟ ଦେବା ପାଇଁ କୁହାଯାଇଛି।
କୋଭିଡ଼-19 କରୋନା ଭାଇରସ ଆଜି ଏକ ବିଶ୍ୱ ମହାମାରୀର ରୂପ ନେଇଛି। ଇଏ ବିଶ୍ୱର ଟୁରିଜିମ୍ ସେକ୍ଟରକୁ ଏକ ଆଘାତ ଦେଇଛି। ଆମେ ବର୍ତ୍ତମାନ ସବୁ ସ୍ତରରେ ରିସ୍କ ମ୍ୟାନେଜମେଣ୍ଟ ଏବଂ ବିଜନେସ୍ କଣ୍ଟିନ୍ୟୁଟି ପ୍ଲାନ୍ କରିବା ପାଇଁ ସରକାର ଏ ସମ୍ବନ୍ଧରେ ପଦକ୍ଷେପ ନେବେ। ଏବଂ ଖୁସିର ଖବର, ଗତକାଲି ମାନ୍ୟବର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କୋଣାର୍କକୁ ଟୁରିଜିମ୍ ଆଇକନିକ୍ ଡେଷ୍ଟିନେସନ୍ ଘୋଷଣା କରିଛନ୍ତି। ସେଲ୍ଫ ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଯେଉଁମାନେ ବିଦେଶରୁ ଆସୁଛନ୍ତି କରାଯାଉଛି ଏବଂ ବିଭାଗ ତରଫରୁ ମଧ୍ୟ ତାଙ୍କୁ ଚିହ୍ନଟ କରାଯାଉଛି। ହୋଟେଲମାନଙ୍କୁ କୁହାଯାଇଛି ତାଙ୍କର ଚିହ୍ନଟ ମଧ୍ୟ କରିବାକୁ।
ମାଲକାନଗିରି ପୋଲିସକୁ ସଫଳତା। ଏସ୍ପିଙ୍କ ନିକଟରେ ଆଜି ଆତ୍ମସମର୍ପଣ କରିଛନ୍ତି ଜଣେ କ୍ୟାଡର ମାଓବାଦୀଙ୍କ ସମେତ 7 ଜଣ ମାଓ ସମର୍ଥକ। ସମସ୍ତେ ସ୍ୱାଭିମାନ ଅଞ୍ଚଳର ବୋଲି ଜଣାପଡ଼ିଛି। କ୍ୟାଡର ମାଓବାଦୀଙ୍କ ନାଁ ସମ୍ଭା ଖରା। ତାଙ୍କ ନାଁରେ ଥିଲା 2 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେ 2017 ମସିହାରେ ମାଓ ସଂଗଠନରେ ସାମିଲ ହୋଇଥିଲେ। 9ରୁ ଅଧିକ ଘଟଣାରେ ଜଡ଼ିତ ରହିଥିଲେ। ମାଓବାଦୀ ସଂଗଠନର ନିର୍ଦ୍ଦେଶରେ ବିଭିନ୍ନ ହିଂସାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ରହିଥିବା ଜଣାପଡ଼ିଛି।
ଏବେ ସାର୍ ମୁଁ ଜଏଲେ ପାର୍ଟିରେ ଥିଲି, ସାନ ବୟସରେ ଥିଲି। ସାନ ବୟସରେ ଥିଲାବେଳେ ନ ଜାଣିକରି ମୁଁ ପାର୍ଟିରେ ଯାଇଥିଲି, କିଛି ନ ଜାଣିକରି। ଏବେ ଯେଉଁ ଯଦି 3 ବର୍ଷ ଭିତରେ ଏବେ ଯେଉଁ ଜାଣିଲାରୁ ମୁଁ ଫେରିଲି ପାର୍ଟି। ଫେରିଲା ସମୟ ଏବେ ଯେଉଁ ଆମର ଏବେ ବିଛିନ୍ନ ଅଞ୍ଚଳ ସବୁ ରାସ୍ତାଘାଟ ସବୁ ଯେଉଁ ଆମର ଗିରପୁରିଆ ବିରଜା ହେଇଛି ସବୁ ଦେଖିକରି ଏବେ ସବୁ ଏବେ ଦେଖିଲି ଆଉ ମୁଁ ପଳେଇ ଆସିଲି।
ମୋତେ ଆସିକରି କାମ କର ବୋଲିକରି ଗାଁରେ ଟିକେ ଧମକ ଦେଲା ପାଇଁ 2 ବର୍ଷ କାମ କଲି ଫ୍ୟାକ୍ଟ୍ରିରେ। ମେଲସିଆ କାମ କଲି 2 ବର୍ଷ, ଦେଖିଲି କିଛି ହେଲା ନାହିଁ। ଆମର ବିଛିନ୍ନ ଅଞ୍ଚଳ ଏ କରୁ ବୋଲି କହିଲା ପାର୍ଟି। ଏବେ ଯାଇ ମୁଇଁ 2 ବର୍ଷ ଯାକୁ ଦେଖିଲି ବିଛିନ୍ନ ଅଞ୍ଚଳ ବିଛି ଏକରେ ଅଛି। ଆମେ ସରକାର ସଙ୍ଗେ ମିଶିବୁ ବୋଲି କହିଲେ, କାହିଁକି ସରକାର ସଙ୍ଗେ ମିଶିବ?
ଆଜି ଆମ ସାମ୍ନାରେ ଦେବା ଆଲିଆସ୍ ସାମ୍ବ ଖରା ଆଲିଆସ୍ ରଣଦେव, जो ଲୁଚାପାନି ନିବାସୀ ଅଛି, ସ୍ୱାଭିମାନ ଅଞ୍ଚଳର ଲୁଚାପାନି, ସେ ଆମ ସାମ୍ନାରେ ଆତ୍ମସମର୍ପଣ କରିଛି। ସେ ଆମର AOB SZC military ପ୍ଲାଟୁନର ସଦସ୍ୟ ବେଳେ କାମ କରୁଥିଲା। ସେ ଆମ ସ୍ୱାଭିମାନ ଅଞ୍ଚଳର ନିଜ ଲୁଚାପାନିର ଲୋକ। ତ ସେ ଦେଖିଲା କି ଯେମିତି ଗୁରପୁରିଆ ସେତୁ ହେଲା ପରେ ଯେଉଁ ଗତିରେ ଆଉ ଯେଉଁ ଟାଇପ୍ର ସେ ଏରିଆରେ ବିକାଶର କାମ ହେଉଛି, ଆଉ ଆଗରୁ ଯେମିତି ମାଓବାଦୀମାନେ ସେ ବିକାଶ ହେଉନାହିଁ ହେଉନାହିଁ କହୁଥିଲେ, ଲେକିନ୍ ଏବେ ସେ ନିଜେ ହିଁ ବୁଝିଲା କି କେମିତି ସେମାନେ ହିଁ ସେ ବିକାଶ କାମକୁ ବିରୋଧ କରୁଛନ୍ତି। ସେ ଦେଖିକେ ସେ ଡିସାଇଡ଼୍ କଲା କି ମୁଁ ଏ ହିଂସାର ରାସ୍ତା ଛାଡ଼ିକେ ଆମର ମୁଖ୍ୟ ସ୍ରୋତରେ ଆସିବେ, ଆତ୍ମସମର୍ପଣ କରିକେ ମୁଖ୍ୟ ସ୍ରୋତରେ ଆସିକେ ସେଇ ଅଞ୍ଚଳର ବିକାଶ କେମିତି ହେବ ସେ ପାଇଁ ସେ ନିଜ ଚେଷ୍ଟା କରିବ।
ପରବର୍ତ୍ତୀ ଖବରକୁ ଆସିବା। ପେଟ୍ରୋଲ ଟାଙ୍କିରେ ହାତାହାତି। କମେଣ୍ଟ ମରାକୁ କେନ୍ଦ୍ର କରି ଟାଙ୍କି କର୍ମଚାରୀଙ୍କୁ ପିଟିଲେ ଦୁର୍ବୃତ୍ତ। ଭୁବନେଶ୍ୱର କଳ୍ପନା ଅଞ୍ଚଳରେ ଥିବା ଏକ ପେଟ୍ରୋଲ ଟାଙ୍କିରେ ଗତକାଲି ଏ ଘଟଣା ଦେଖିବା ପାଇଁ ମିଳିଥିଲା। କର୍ମଚାରୀଙ୍କ ଅଭିଯୋଗ ଅନୁସାରେ 2 ଜଣ ଯୁବତୀ ତେଲ ପକାଇବା ପାଇଁ ଆସିଥିଲେ। ଗୋଟେ ବାଇକ୍ରେ 3 ଜଣ ଯୁବକ ଯୁବତୀଙ୍କୁ କମେଣ୍ଟ ମାରିଥିଲେ। ତେଲ ଟାଙ୍କିର କର୍ମଚାରୀ ବାଧା ଦେବାରୁ ଯୁବକମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତନାଘନା କରୁଛି ପୋଲିସ।
କାଲି ଗୋଟେ ଇନସିଡେଣ୍ଟ ହେଇଥିଲା ପେଟ୍ରୋଲ ପମ୍ପ ପାଖରେ, ଯେଉଁଠି 3 ଜଣ ଯୁବତୀ ଥିଲେ ଏବଂ ଅଭିଯୋଗ ଆସିଛି ତାଙ୍କୁ ଅଶ୍ଳୀଳ କମେଣ୍ଟ ମରାଯାଇଥିଲା ଏବଂ ତାପରେ ସବସିକ୍ୱେଣ୍ଟଲି ପେଟ୍ରୋଲ ପମ୍ପର କିଛି କର୍ମଚାରୀ ଏବଂ ସ୍ଥାନୀୟ ଯୁବକମାନେ ମଧ୍ୟ ସେ ଯୁବକଙ୍କୁ ଯେଉଁ ଯିଏ ଅସଦାଚରଣ କରିଥିଲେ ତାଙ୍କୁ ଆସଲ୍ଟ କରିଥିଲେ। ଏଇ ଯେଉଁ ଇନସିଡେଣ୍ଟ ଉପରେ 3ଟି ଅଭିଯୋଗ ପୋଲିସ ପାଖରୁ ଆସିଥିଲା ଏବଂ 3ଟି କେସ୍ ହେଇଛି, ପୋଲିସ ତାର ତଦନ୍ତ କରୁଛି।
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କୋଭିଡ-19 ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଲେଖିଛନ୍ତି, "Setting a great example, Chief Minister", ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ଆଶା ବ୍ୟକ୍ତ କରିଛନ୍ତି, କରୋନା ମୁକାବିଲା କ୍ଷେତ୍ରରେ ଅନ୍ୟମାନେ ନବୀନଙ୍କୁ ଅନୁସରଣ କରିବେ। ସେଭଳି କଲେ କୋଭିଡ-19କୁ ପ୍ରତିହତ କରାଯାଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ରାଜ୍ୟ ସରକାରଙ୍କ କୋଭିଡ-19 ପୋର୍ଟାଲରେ ନିଜ ଭଉଣୀ ଗୀତା ମେହେଟାଙ୍କ ବିଦେଶ ଗସ୍ତ ସମ୍ପର୍କରେ ପଞ୍ଜୀକରଣ କରାଇଥିଲେ ନବୀନ। ଏହାସହ ସେ ଅନ୍ୟ ବିଦେଶ ଫେରନ୍ତାଙ୍କୁ ବି ରେଜିଷ୍ଟ୍ରେସନ କରିବା ପାଇଁ ନିବେଦନ କରିଥିଲେ। ଏଭଳି ପଦକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ତାରିଫ କରିଛନ୍ତି। ଅନ୍ୟ ଖବରକୁ ଆସିବା। ବଢ଼ିଲା ପ୍ଲାଟଫର୍ମ ଟିକେଟ୍ ଦର। ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟକୁ 10 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଶାର 7ଟି ସହରରେ ପ୍ଲାଟଫର୍ମ ଟିକେଟ୍ ଦର ବୃଦ୍ଧି ହୋଇଛି। ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ବ୍ରହ୍ମପୁର, ରାୟଗଡ଼ା ଏବଂ ସମ୍ବଲପୁର ଷ୍ଟେସନରେ ଲାଗୁ ହୋଇଛି ଏହି ନିୟମ। ପୂର୍ବତଟ ରେଳବାଇ ପକ୍ଷରୁ ପ୍ଲାଟଫର୍ମ ଟିକେଟ୍ ଦର ବୃଦ୍ଧି କରାଯାଇଛି। କରୋନା ସତର୍କତା ଦୃଷ୍ଟିରୁ ରେଳ ଷ୍ଟେସନଗୁଡ଼ିକରେ ଭିଡ଼ କମାଇବାକୁ ରେଳବାଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏପଟେ କରୋନା ମୁକାବିଲା ପାଇଁ ସରକାରଙ୍କ ଅନେକ ସଚେତନତା ସତ୍ତ୍ୱେ କୋରାପୁଟରେ ଦେଖିବା ପାଇଁ ମିଳିଛି ଅଜବ ଦୃଶ୍ୟ। ରେଳ ଷ୍ଟେସନରେ ଜଣେ ବିଦେଶୀ ପର୍ଯ୍ୟଟକଙ୍କୁ ଦେଖି ଲୋକଙ୍କ ମନରେ କିଛି ସମୟ ପାଇଁ ଖେଳି ଯାଇଥିଲା ଭୟର ବାତାବରଣ। ଏମିତିକି ସମ୍ପୃକ୍ତ ବିଦେଶୀ ପର୍ଯ୍ୟଟକଙ୍କୁ ଷ୍ଟେସନରୁ ମେଡିକାଲକୁ ନେବାକୁ କୌଣସି ଗାଡ଼ି ମିଳିନଥିଲା।
ଅଟୋ ଚାଳକମାନେ ମନା କରିଦେଇଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଷ୍ଟେସନ ସୁପରିଣ୍ଟେଣ୍ଡେଣ୍ଟ ନିଜ ବାଇକ୍ରେ ବସାଇ ପର୍ଯ୍ୟଟକଙ୍କୁ ମେଡିକାଲ ନେଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଏବଂ କରୋନା ସଂକ୍ରମିତ ନଥିବା ଜଣାପଡ଼ିଛି। ପରେ ତାଙ୍କୁ ଏକ ହୋଟେଲରେ ଛଡ଼ାଯାଇଥିଲା। ସେଠାରେ ସେ ଗୋଟିଏ ଦିନ ପାଇଁ ଆଇସୋଲେସନରେ ରହିବେ। ପର୍ଯ୍ୟଟକ ଜଣକ ପୂର୍ବରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 12 ଦିନ ଚିକିତ୍ସିତ ହୋଇଛନ୍ତି।
Suspected case. He is a native of France, coming from France to Switzerland. Switzerland से दिल्ली आ गया, दिल्ली से मथुरा, जयपुर, भुवनेश्वर आ गया। As he is coming from that area where the disease is there, अभी उन लोग को सस्पेक्ट किया था। We are handing over it. As of now कुछ सिम्टम्स वगैरह नहीं। We are handing over them to state authorities. अभी हम लोग रेलवे स्टेट अथॉरिटीज़ को इन्फॉर्म किया था। अभी हम लोग एम्बुलेंस में लेके वो स्टेट अथॉरिटीज़ को हैंड ओवर करेगा। अभी उन लोग को मैं कभी क्वेश्चंस भी पूछा था, कुछ सिम्टम्स है, खांसी, सर्दी, कोल्ड, कॉफ, फीवर वगैरह है, वो कुछ नहीं है बोल रहे हैं अभी।
ଚାରିଆଡ଼େ କରୋନା ଆତଙ୍କ, ଗାଁଠୁ ସହର ସବୁଠି ଭାଇରସର ଭୟ। ହେଲେ ଏହାକୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏସ୍ଏଚ୍ଜି ମହିଳା। ସମସ୍ତେ ମିଶି ତିଆରି କରୁଛନ୍ତି ମାସ୍କ, ଆଉ ଏଥିରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ନିଜେ ଜିଲ୍ଲାପାଳ। ବ୍ରହ୍ମପୁର ଏବଂ ଜଗତସିଂହପୁରରୁ ଦେଖନ୍ତୁ ଏହି ରିପୋର୍ଟ।
ମାସ୍କ ତିଆରିରେ ବ୍ୟସ୍ତ ମହିଳା। କରୋନା ବିରୋଧୀ ଲଢ଼େଇରେ ଏକାଠି ନାରୀ ଶକ୍ତି। ମାସ୍କକୁ ନେଇ ସାରା ରାଜ୍ୟରେ ଚାହିଦା ବଢ଼ିଛି। ଏହାକୁ ପୂରଣ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବ୍ରହ୍ମପୁର ଲାଞ୍ଜିପଲ୍ଲୀ କୃଷ୍ଣନଗରରେ ଥିବା ମା ଦୁର୍ଗା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଦିନରାତି ଏକ କରି ଲାଗି ପଡ଼ିଛନ୍ତି ମାସ୍କ ପ୍ରସ୍ତୁତିରେ। ତିନି ପ୍ରକାରର ମାସ୍କ ପ୍ରସ୍ତୁତ କରିବା ସହ ଏହାର ଦର ମଧ୍ୟ ବଜାର ଦର ଅପେକ୍ଷା କମ୍ ରଖିଛନ୍ତି ଏମାନେ। ଏହିସବୁ ମାସ୍କ କିଣିବା ନିମନ୍ତେ ମହିଳାମାନଙ୍କ ନିକଟରେ ପ୍ରତିଦିନ ଲାଗୁଛି ଗହଳି।
ବଜାରରେ କଳାବଜାରୀ ହେବା ଦ୍ୱାରା ମାସ୍କ ମିଳୁନି, ମାନେ କମ୍ ପଇସାକୁ ଅଧିକ ପଇସା ଦେଇ ଛାଡ଼ୁଛନ୍ତି। ସେଇଟା ରୋକିବା ପାଇଁ ଏଇଟା ଗୋଟେ ପଦକ୍ଷେପ ବିଏମ୍ସି।
ପିଓର କଟନ କପଡ଼ା ଉପରେ ବନା ହେଉଛି। ଲମ୍ବା 7 ଇଞ୍ଚ, ଓସାର 8 ଇଞ୍ଚ କରିକିରି ବନେଇକି ଜଣଙ୍କର ମାନେ ପୁରା ସାର୍ଟିଫାଇଡ୍ ଲାଗିବ ଯିଏ ପିନ୍ଧିଲେ।
ଗଞ୍ଜାମରେ ଯେତିକି SHG group stitching କାମ କରୁଛନ୍ତି, ତ ତାଙ୍କୁ ନେଇକି ମାସ୍କ ତିଆରି ଆମେ ଏବେ ଆରମ୍ଭ କରିଛୁ। ଏ ଡବଲ ଲେୟର ମାସ୍କ ତାର ଗୋଟେ ଡିଜାଇନ ସମସ୍ତଙ୍କୁ ଦିଆଯାଇଛି। ତ ଆପଣ ଦେଖିଛନ୍ତି, ଏ ମାସ୍କ ରହିବ, ଏ ବଢ଼ିଆ ମାସ୍କ।
ସେପଟେ ଜଗତସିଂହପୁରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି ବିରିଡ଼ି ବ୍ଲକ ଗୌରୀଦେବୀ ଉତ୍ପାଦିକା ମହାସଂଘ ସହ ଅନ୍ୟ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଏମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ନିଜେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। 10ରୁ 15 ଟଙ୍କାରେ ବିକ୍ରି କରିବାକୁ ଆଶା ରଖିଥିବା ଏହି ମହିଳାମାନେ ପ୍ରାୟ 1 ଲକ୍ଷ ମାସ୍କ ତିଆରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜିଲ୍ଲାପାଳ ଏହାକୁ ସରକାରୀ ସ୍ତରରେ ବିକ୍ରି କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଗରିବ ମା ମାନଙ୍କ ପରିବାରକୁ ରକ୍ଷା କରିପାରିବୁ, ଗାଁକୁ ରକ୍ଷା କରିପାରିବୁ। ଆମ ମାଧ୍ୟମରେ ସଚେତନତା ବାର୍ତ୍ତା ଆମେ ସବୁଆଡ଼େ ସମ୍ପ୍ରସାରିତ କରୁଛୁ। ଅଭାବୀ ମା ମାନେ ଦୁଇ ପଇସା ରୋଜଗାର କରିପାରିବେ, ନିଜ ପରିବାର ସମ୍ଭାଳିବା ସହ ଦେଶ ଗାଁ ସମ୍ଭାଳି ପାରିବେ।
ଜିଲ୍ଲାପାଳ ସହଯୋଗ କରିଛନ୍ତି ଆଉ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଯୋଗେ ଆମେ କରୁଛୁ। ଆଉ ଜିଲ୍ଲାପାଳ ବି କହିଛନ୍ତି ଆମେ ଯାହା ଆମେ ମାସ୍କ କରିବୁ ସବୁ ନେଇଯିବେ।
ଯେହେତୁ ମାସ୍କର ବହୁତ ଆବଶ୍ୟକତା ରହିଛି, ତେଣୁ ମୁଁ ତାଙ୍କୁ ଡାକିକି 3-4 ଦିନ ଆଗରୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲି ଏବଂ ତାଙ୍କୁ କହିଥିଲି ଯେ ଆପଣ ଯେହେତୁ ଆଗରୁ ସ୍କୁଲ ୟୁନିଫର୍ମ କରୁଛନ୍ତି, ଆପଣମାନେ ସାଙ୍ଗେ ସାଙ୍ଗେ ମାସ୍କ କରନ୍ତୁ। 5-6 ଦିନ ଭିତରେ ପାଖାପାଖି ଆମ ଜିଲ୍ଲାରେ ଆମେ ଲକ୍ଷେ ଖଣ୍ଡେ ମାସ୍କ ଆମେ କରିପାରିବୁ।
ଏହି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ନା କେବଳ ମାସ୍କ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି, ବରଂ ଗ୍ରାହକମାନଙ୍କୁ କରୋନା ଭାଇରସ ନେଇ ସଚେତନ କରାଉଛନ୍ତି। ବ୍ରହ୍ମପୁରରୁ ମାନସ ବିଷୋଇ ଏବଂ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ବହୁଚର୍ଚ୍ଚିତ ବାଙ୍କି ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭ୍ରମର ପ୍ରଧାନ ଗିରଫ। ଅଭିଯୁକ୍ତକୁ ଭୁବନେଶ୍ୱରରୁ ଗିରଫ କରିଛି କଟକ ପୋଲିସ। ଏହି ଘଟଣାରେ ଗିରଫଦାରୀ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଏନେଇ କଟକ ଗ୍ରାମାଞ୍ଚଳ ଏସ୍ପି ରାଧାବିନୋଦ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗତକାଲି ଅନ୍ୟ ଦୁଇ ଅଭିଯୁକ୍ତ ଝରିଆ ପ୍ରଧାନ ଏବଂ ସୁଶାନ୍ତ ବେହେରାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ପୂର୍ବରୁ ମଧ୍ୟ 8 ଜଣ ଗିରଫ ହୋଇଥିଲେ। ଫେବୃଆରୀ 15 ତାରିଖରେ ବୈଦେଶ୍ୱର ଥାନା ନୂଆଗାଁ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ତାଙ୍କ ସହଯୋଗୀ ଆଦିତ୍ୟ ରଣସିଂ ଖଜୁରୀପଦାରୁ କାମ ସାରି ଘରକୁ ଫେରୁଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ଉଭୟଙ୍କୁ ଟାଙ୍ଗିଆ ଏବଂ ଖଣ୍ଡାରେ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ।
ଆମେ ତାଙ୍କୁ ଟ୍ରାକ୍ରେ ରଖିଥିଲୁ। ତାଙ୍କୁ ଆଜି ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗିରଫ କରାଯାଇଛି। ଏପର୍ଯ୍ୟନ୍ତ ମିଶିକିରି ଆମର 10 ଜଣ ଗିରଫ ହେଇସାରିଥିଲେ ଏବଂ କୋର୍ଟ ଚାଲାଣ ହେଇସାରିଛନ୍ତି ଏବଂ ତାଙ୍କୁ ମିଶାଇକିରି 11 ଜଣ ଆଜି ପର୍ଯ୍ୟନ୍ତ ଆମେ ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଆଉ ଯେତେ ଜଣ ଅଛନ୍ତି ମଧ୍ୟ ତାଙ୍କୁ ଆମେ ନ୍ୟାବ୍ କରିବା ପାଇଁ ଚେଷ୍ଟା ଜାରି ରଖିଛୁ, ଉଦ୍ୟମ ଜାରି ରଖିଛୁ। ଆମର ଇଏ ହେଉଛନ୍ତି ଜଣେ ମାଷ୍ଟର ମାଇଣ୍ଡ, କନସ୍ପିରେସିରେ ମେନ୍ ୟାଙ୍କର ରୋଲ୍ ଥିଲା ଏବଂ ତାଙ୍କ ନାଁ ହେଉଛି ଭ୍ରମରବର ପ୍ରଧାନ। ତ 120Bରେ ତ ଲାଇବୁଲ୍ ସେ, ତାଙ୍କର ମାଷ୍ଟର ମାଇଣ୍ଡ କୁହାଯାଉଛି, ତାଙ୍କୁ ମୁଖ୍ୟ ଭୂମିକା ନେଇଥିଲେ।
ଆଜି ରିପୋର୍ଟ, କାଲିଠୁ ମୂଲ୍ୟାୟନ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ମାଟ୍ରିକ ଖାତା ଦେଖା। ଆଜି ମୂଲ୍ୟାଙ୍କନ କେନ୍ଦ୍ରରେ ରିପୋର୍ଟ କରିଛନ୍ତି ମୂଲ୍ୟାୟନରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀ। 16,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ 21ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ। କରୋନା ଭୟ ଥିବାରୁ ଖାତା ଦେଖିବା ପାଇଁ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଶିକ୍ଷକ ଶିକ୍ଷୟିତ୍ରୀମାନେ ପର୍ଯ୍ୟାୟକ୍ରମେ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଯିବେ। ସବୁ କେନ୍ଦ୍ରରେ ହ୍ୟାଣ୍ଡୱାଶ, ମାସ୍କ, ସାନିଟାଇଜର ରଖାଯିବ। କୌଣସି ସ୍ଥାନରେ ଏକତ୍ର ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ଏପ୍ରିଲ 10 ତାରିଖ ସୁଦ୍ଧା ମୂଲ୍ୟାୟନ ଶେଷ କରିବାକୁ ବୋର୍ଡ ପକ୍ଷରୁ ସମୟ ଧାର୍ଯ୍ୟ ହୋଇଛି।
ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ସତର୍କ ଅବଲମ୍ବନ କରିବୁ, କରିକିରି ଖାତା ଦେଖିବୁ, ସେ କାର୍ଯ୍ୟଟି ସମ୍ପାଦନ କରିବୁ ଏବଂ ସଚେତନ ହିଁ ରହିବୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ନାଇଁ, କରୋନା ପାଇଁ ଆମେ ସାନିଟାଇଜର ୟୁଜ୍ କରୁଛୁ ଏବଂ ମାସ୍କ ପିନ୍ଧିଛୁ ଏବଂ ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ 1 ମିଟର ଦୂରତାରେ ଅବଲମ୍ବନ କରିବୁ ଏବଂ ତା ସତ୍ତ୍ୱେ ମଧ୍ୟ ଟିକେ ଭୟ ଲାଗୁଛି, କାରଣ କରୋନାର ଆତଙ୍କ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁ ଯେତେ ଯେମିତି ହେଲ୍ଥ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତ କାର୍ଯ୍ୟ କରିବାକୁ ପ୍ରସ୍ତୁତ ରହିଛୁ।
ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଓଡ଼ିଶାର କୋଭିଡ-19 ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଭଉଣୀଙ୍କ ସମେତ 2131 ବିଦେଶ ଫେରନ୍ତା। ନବୀନଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। 104 କଲ୍ ସେଣ୍ଟରକୁ ଆସିଛି 5000ରୁ ଅଧିକ ଫୋନ୍। ଭିଡ଼ ଏଡ଼ାଇବାକୁ ଗୁରୁତ୍ୱ। ଭାରତରେ ଡେଉଁଛି କରୋନା। 16 ରାଜ୍ୟରେ 151 ସଂକ୍ରମିତ, ମହାରାଷ୍ଟ୍ରରେ ଅଧିକ। ବିଦେଶରେ 276 ଭାରତୀୟ ଭାଇରସରେ ଆକ୍ରାନ୍ତ। 167 ଦେଶକୁ ମାଡ଼ିଲାଣି ମହାମାରୀ। ମୃତ୍ୟୁ ସଂଖ୍ୟା ଡେଇଁଲା 8000। ୟୁରୋପରେ ସ୍ଥିତି ସାଂଘାତିକ। କରୋନା ସତର୍କତା, କିଭଳି ଦିଆଯିବ 4 ମାସର ଭତ୍ତା? ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ବ୍ୟାଙ୍କ ଏବଂ ଏଟିଏମ୍ ପାଇଁ ଅର୍ଥ ବିଭାଗର ଆଡଭାଇଜାରୀ। କାରଖାନାରେ କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀଙ୍କୁ ଗାଇଡଲାଇନ୍। ଓପିଏସ୍ସି ପରୀକ୍ଷା ସ୍ଥଗିତ। 2 ବର୍ଷ ପାଇଁ ରାଜ୍ୟ ପୋଲିସ ଡିଜି ନିଯୁକ୍ତ ହେଲେ ଅଭୟ। 2021 ଡିସେମ୍ବର 31 ପର୍ଯ୍ୟନ୍ତ ସମ୍ଭାଳିବେ ଦାୟିତ୍ୱ। କାର୍ଯ୍ୟକାଳ ବୃଦ୍ଧି କଲେ ରାଜ୍ୟ ସରକାର। ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଏବଂ ୟେସ୍ ବ୍ୟାଙ୍କରୁ ଉଠିଲା କଟକଣା। ଶ୍ରୀମନ୍ଦିର ଆକାଉଣ୍ଟକୁ ଫେରିବ ଜଗନ୍ନାଥଙ୍କ 545 କୋଟି। ଏକକାଳୀନ ଇ ଟ୍ରାନ୍ସଫର କରିବାକୁ। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।